Hello dear students, welcome to our channel school. ତ ପିଲାମାନେ, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ପାଇଁ ନେମ୍ ଆନାଉନ୍ସମେଣ୍ଟ ହେଇଗଲି। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କର ଆସିଲେ। କେମିତି ଦେଖିବ ନା, ଆମର ହେଉଛି ଏଠି ଯେଉଁ ଗୁଗୁଲ୍ ଯିବ, କ୍ରୋମ୍ରେ ଖୋଲିଲେ ପିଲେ ଟିକେ ଭଲ ହେବ। ସେଠି ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେବ। ସାମ୍ସ ଓଡ଼ିଶାରେ କ୍ଲିକ୍ କଲା ପରେ ଏଠି ଆସିବ ହାୟର ସେକେଣ୍ଡାରୀ ସ୍କୁଲ, ସେଇଟାରେ କ୍ଲିକ୍ କରିଦେବ। ପିଲେ ଦେଖ, ଏଇ ସମୟରେ ସମସ୍ତେ ଖୋଲୁଛନ୍ତି, ତ ସର୍ଭର ଟିକେ ବିଜି ରହିପାରେ, ତା ପାଇଁ ବ୍ୟସ୍ତ ହେବନି, କିନ୍ତୁ ଦୁଇ ତିନି ଥର ଟ୍ରାଏ କଲେ ଆସିବ। ତାପରେ ଏଠି ଯେଉଁ ଲେଖା ହେଇଛି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ସେଇଠି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମର ହେଉଛି ପେଜ୍ ହେଉଛି ଓପନ୍ ହେଇଯିବ। ଦେଖ, ଏମିତିଆ ଗୋଟେ ପେଜ୍ ଆସିବ ହେରି। ଏଇ ପେଜ୍ରେ ପିଲାମାନେ ଦେଖ, ଏଇ ପେଜ୍ରେ ମୁଁ ଆକୁ ଟିକେ ବୁଲେଇ ଦେଉଛି, ହେଲା, ରୋଟେଟ୍ କରିଦେଉଛି ଦେଖିବା ପାଇଁ। ଦେଖ, ବୁଲେଇ ଦେଲା ପରେ ଦେଖ, ଏଇଟା ରୋଟେଟ୍ କରିଦେଲା ପରେ ତୁମେ ଦେଖ, ଜେନେରାଲ, SC, ST, OH, PH, ମାନେ ଯେଉଁ ଅଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତାଙ୍କମାନଙ୍କ ପାଇଁ, ଯେଉଁମାନଙ୍କ ଜେନେରାଲ ସେମାନେ ଦେଖିବେ, ଯେଉଁମାନଙ୍କ SC caste କିମ୍ବା ST caste ସେମାନେ ଦେଖିବେ, ଆଉ ଯେଉଁମାନେ OBC କିମ୍ବା SEBC ସେମାନେ ମଧ୍ୟ ଜେନେରାଲରେ ଦେଖିପାରିବେ, କିଛି ଅସୁବିଧା ନାହିଁ, ହେଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ତୁମେ କ'ଣ କରିବ ନା ଜେନେରାଲ କଲେଜ ଟାଇପ୍, ଏଠି ଦେଖ ପିଲେ, କଲେଜ ଟାଇପ୍ ଅଛି ତ ଜେନେରାଲ। ତାପରେ ଏଠି ଯଦି କଲେଜ ଟାଇପ୍ରେ ପିଲେ ତୁମେ କ୍ଲିକ୍ କରିବ, ତାହେଲେ ଏଠି ସାଂସ୍କ୍ରିଟ, ଭୋକେସନାଲ୍, ଜେନେରାଲ କଲେଜ, ମାନେ ସାଧାରଣ କଲେଜ, ଯେମିତି +2 ଆଡ଼ମିସନ୍ କରିବା ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ମାନେ ବି, ବାକି ଯେଉଁମାନେ ଭୋକେସନାଲ୍ କଲେଜରେ ପକାଇଥିବେ କିମ୍ବା ସାଂସ୍କ୍ରିଟ କଲେଜରେ ପକାଇଥିବେ, ତାଙ୍କର ବି ଶୋ କରିବ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ମନେକର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମନେକର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମେ ସର୍ଚ୍ଚ କରିବା ବିଜେବି କଲେଜ ପାଇଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିଦେଲ। କଲେଜ କେଉଁ କଲେଜ, ଦୁଇ ତିନି ଥର ମାରିବ, ସେ ଟିକେ ସର୍ଭର ଡାଉନ୍ ରହିଲେ ସେମିତି ଆସେ, ଦୁଇ ତିନି ଥର ମାରିଲେ ଆସିବ ହେରି। ତାପରେ ଏଠି ଦେଖିବ, ମନେକର ବକ୍ସି ଜଗବନ୍ଧୁ, BUXI, ଆଲଫାବେଟିକାଲି ଯିବ, BUXI କେଉଁଠି ଅଛି? ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଟିକେ ପିଲେ ସର୍ଭର ଏମିତିକା ବିଜି ଦେଖେଇବ, କିନ୍ତୁ ଦୁଇ ତିନି ଥର ଟ୍ରାଏ କଲେ ଆସିବ ହେରି। ତାପରେ ଷ୍ଟ୍ରିମ୍ ଚୁଜ୍ କରିବ, ସାଇନ୍ସ ଷ୍ଟ୍ରିମ୍। ତାପରେ ଶୋ ହେଲା। ଶୋ କଲେ ପିଲେ ସେ ଟୋଟାଲ୍ ହେଉଛି ବକ୍ସି ଜଗବନ୍ଧୁ ବା ଆମର ବିଜେବି କଲେଜ ଯେଉଁ ଭୁବନେଶ୍ୱର ଅଛି, ସେଇଟାରେ ସବୁ କେତେ ମାର୍କ ସିଲେକ୍ସନ୍ ଯାଇଛି, କେଉଁ କେଉଁ ପିଲାଙ୍କର ସିଲେକ୍ସନ୍ ହେଇଛି, ଟୋଟାଲ୍ କେତେ ସିଟ୍ ଅଛି, ସବୁ ପୁରା ଡିଟେଲ୍ ଦେଖେଇଯିବ। ତ ଏଠି ପିଲେ ଦେଖ, ଏଠି ମୁଁ ଟିକେ ରୋଟେଟ୍ କରିଦେଉଛି, ଯାହାଦ୍ୱାରା ପୁରା କ୍ଲିୟର୍ ଦେଖାଯିବ। ଏଠି ପିଲେ ଦେଖ, ଟୋଟାଲ୍ ସାଙ୍କସନ୍ ସିଟ୍ ହେଉଛି କେତେ ଆମର ଅଛି ନା 544 ସିଟ୍, ଟୋଟାଲ୍ ସିଲେକ୍ଟେଡ଼ 538 ବା 538। କଟ୍ ଅଫ୍ ମାର୍କ ପିଲେ ଯାଇଛି 90% ଯାଇଛି, 90.67% ଯାଇଛି, ହେଲା। Seat available 315, selected 315। ତାପରେ ଏଠି ଦେଇଛି ଅଲ୍ ରେଜଲ୍ଟ 1 to 50, ମାନେ ପ୍ରଥମ ଯେଉଁ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ଭିତରେ ପ୍ରଥମ ଯେଉଁ 315 ପିଲା ଅଛନ୍ତି, ତାଙ୍କୁ ସିରିଏଲ୍ ଅନୁସାରେ ନାଁ ଦେଇଛି, ହେଲା। ତଳକୁ ତଳକୁ ଯିବ ତ ଏଇ ତଳକୁ ତଳକୁ ଗଲେ ଏଇ ପିଲା ଗୁଡ଼ା ସବୁ ସିଲେକ୍ସନ୍ ହେଇଛନ୍ତି, 100% ମାର୍କ ରଖିଛନ୍ତି। ଇଏ ବି ଶ୍ୟାମ ଶର୍ମା 100% ମାର୍କ ରଖିଛନ୍ତି, ବଂଶ ଆର୍ୟାନ 98.80, ପୂଜା କିସ୍କୁ 98% ତାଙ୍କର ସିଲେକ୍ସନ୍ ହେଇଛି। ବାକି ତୁମେ ସର୍ଚ୍ଚ କରିବ, ଯଦି ତୁମର ଏଇ 50% ଭିତରେ ନାହିଁ, ମାନେ 50 ଜଣଙ୍କ ଭିତରେ ନାହିଁ, ତାପରେ ତୁମେ ହେଉଛି ଏଠି ଟୁରେ କ୍ଲିକ୍ କରିବ। ଟୁରେ କ୍ଲିକ୍ କଲା ପରେ ସେଇଟା ଆସିବ ହେରି। ପୁଣି ଦେଖିବ ଯେ ଟୁରେ ତୁମ ନାଁ ଅଛି ନା ନାହିଁ। 2, 3, ମୋର ଥ୍ରୀରେ ଏଇଟା ପ୍ରେସ୍ ହେଇଗଲା। 2, 3 ଯିଏ ଯେଉଁଠି ବେଳେବେଳେ ଏମିତି ସର୍ଭିସ୍ ଅନଆଭେଲେବୁଲ୍ ଦେଖେଇବ, ତାପରେ ତୁମେ ଏଗେନ୍ ଟ୍ରାଏ। ଦେଖ, 100ରୁ 150 ପର୍ଯ୍ୟନ୍ତ ଆସିବ। ତାପରେ ଏମିତି ସିଲେକ୍ଟ କରି କରି ଗଲେ ସବୁ ଯାକ ତୁମେ ଦେଖିପାରିବ। ତାପରେ ଯଦି ତୁମ ନାଁ ଥିବ, ତାପରେ ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବ, ହେଲା। ତ ଏହିପରି ନିଜର କେଉଁ କଲେଜ ସିଲେକ୍ଟ ହେଇଛି ଫାଷ୍ଟ ଫେଜ୍ରେ, ସେଇଟା ତୁମେମାନେ ପିଲାମାନେ ଦେଖିପାରିବ। ତାପରେ ଦେଖିଲା ପରେ ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ଯେତେବେଳେ କଲେଜରେ ଆଡ଼ମିସନ୍ କରିବାକୁ ଯିବ, ସେଇ ଇଣ୍ଟିମେସନ୍ ଲେଟର୍ଟାକୁ ଯେଉଁଟା କମ୍ପ୍ୟୁଟରରେ ତୁମେ ପ୍ରିଣ୍ଟ ବାହାର କରିଥିବ, ସେଇଟା ନେଇକି ଯିବ, ହେଲା। ତ ଆଜି କାଲି ଭିତରେ ବାହାର କରିଦିଅ, ତାପରେ ଯାଇକି ଆଡ଼ମିସନ୍ କରିଦେବ 15 ତାରିଖରେ। କାଲିଠାରୁ ଆଡ଼ମିସନ୍ ଷ୍ଟାର୍ଟ, ତ ଆଡ଼ମିସନ୍ କରିଦେବ। Thank you, thank you very much.